ଏ ସର୍ଭେ କହୁଛି ଯେ ପିଲା ନୁହେଁ, ସ୍ବାମୀ ଦିଅନ୍ତି ଅଧିକ ଚାପ ବୋଲି ଅନେକ ମହିଳା କହିଛନ୍ତି। ମହିଳାମାନେ କହିଛନ୍ତି ଯେ ଆମ ଘରେ ଯଦି ଛୋଟ ପିଲା ଅଛନ୍ତି, ଛୋଟ ପିଲାମାନେ ଅଧିକ ଚାପଗ୍ରସ୍ତ କରୁନାହାନ୍ତି ଆମକୁ, ଆମ ସ୍ୱାମୀମାନେ ଆମକୁ ଅଧିକ ଚାପଗ୍ରସ୍ତ କରାଉଛନ୍ତି। କ'ଣ କହୁଛି ଏ ରିସର୍ଚ୍ଚ? ସେ ଗବେଷଣାର କିଛି ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇବି। କାମ କରୁଥିବା ମହିଳାଙ୍କ ଚାପ ଧୀରେ ଧୀରେ ବଢ଼ିବାରେ ଲାଗିଛି, ଯାହା ଜାତୀୟ ଏବଂ ଅନ୍ତର୍ଜାତୀୟ ସର୍ଭେ କହୁଛି। କାମ ସହିତ ଯଦି ଘରେ ଛୋଟ ପିଲା ଅଛନ୍ତି, ଚାପ ଅଧିକ ବଢ଼େ ବୋଲି ଅନେକ ସର୍ଭେ କହୁଛି। କିନ୍ତୁ ମହିଳାମାନେ କିଛି ଅଲଗା କହିଛନ୍ତି। କିନ୍ତୁ ମହିଳାମାନଙ୍କର କଥା ଏ କଥାଠାରୁ ସାମାନ୍ୟ ଅଲଗା ଅଟେ। ଦର୍ଶକ ବନ୍ଧୁ, ସେମାନେ କ'ଣ କହିଛନ୍ତି? ସେମାନଙ୍କ ହିସାବରେ ଛୋଟ ପିଲା ନୁହେଁ, ସ୍ୱାମୀ ଦିଅନ୍ତି ଅଧିକ ଚାପ। କ'ଣ ପାଇଁ ସେମାନେ ଏକଥା କହିଛନ୍ତି? ସେମାନେ ଭାବନ୍ତି ଛୋଟ ପିଲାଠାରୁ ସ୍ୱାମୀଙ୍କର କାର୍ଯ୍ୟଶୈଳୀରେ ଅଧିକ ପିଲାଳିଆମି ଥାଏ, ଯେଉଁଥିପାଇଁ ସେମାନେ ଚାପଗ୍ରସ୍ତ ହୁଅନ୍ତି। 70,000 ମହିଳାଙ୍କୁ ନେଇ ଏହି ସର୍ଭେ କରାଯାଇଥିଲା। ଏହି ସର୍ଭେରେ ସେମାନେ କହିଛନ୍ତି ଯେ ଚାପ କଥା ପଚାରିଲା ବେଳକୁ ସମସ୍ତେ କହିଛନ୍ତି ଯେ ଯଦି ଆପଣଙ୍କୁ 10ରୁ କୁହାଯାଏ ଯେ କେତେ ମାର୍କ ଦେବେ ଚାପରେ, ଆପଣ କେତେ ମାର୍କ ନିଜକୁ ଦେବା ପାଇଁ ଚାହିଁବେ, ପ୍ରାୟ ମହିଳା 8.5 ଦେଇଥିଲେ। ଏହାର ଅର୍ଥ ସମସ୍ତେ ଚାପରେ ରହିଛନ୍ତି ଆଉ ସ୍ୱାମୀଙ୍କ ପାଇଁ ଅଧିକ ଚାପରେ ରହିଛନ୍ତି ବୋଲି କହିଛନ୍ତି। ଆଉ କ'ଣ କହିଛନ୍ତି ସେମାନେ? ସେମାନେ କହିଛନ୍ତି ଯେ ଆମେ କେତେ କାମ କରୁଛୁ ସ୍ୱାମୀମାନେ ବୁଝିପାରୁନାହାନ୍ତି ଏବଂ ଆମକୁ ପ୍ରଶ୍ନ କରୁଛନ୍ତି ଯେ ତମେ ଅଧିକ କାମ କରୁନାହଁ। କାମକୁ ପ୍ରଶଂସା ନ କରି ଏହା ମହିଳାଙ୍କର କର୍ତ୍ତବ୍ୟ ବୋଲି କହୁଛନ୍ତି ସ୍ୱାମୀ, ଯାହାକି ମହିଳାମାନଙ୍କୁ ବ୍ୟଥିତ କରିଛି। ସେଇଥିପାଇଁ ସେମାନେ ଚାପଗ୍ରସ୍ତ ହେଉଛନ୍ତି। ସ୍ତ୍ରୀଙ୍କୁ କାମରେ ସାହାଯ୍ୟ ନ କରି ସ୍ୱାମୀମାନେ ନକାରାତ୍ମକ କଥା କହିବା ସେମାନଙ୍କୁ ଅଧିକ ଚାପଗ୍ରସ୍ତ କରିଛି ବୋଲି ସେମାନେ କହିବା ପାଇଁ ଚେଷ୍ଟା କରିଛନ୍ତି। ଦର୍ଶକ ବନ୍ଧୁ, ସେଇଥିପାଇଁ ସେମାନଙ୍କର ଚାପ ବଢୁଛି। ସ୍ତ୍ରୀଙ୍କ ସହିତ ଯେତିକି ସମୟ ବିତାଇବା କଥା ସେତିକି ସମୟ ସ୍ୱାମୀମାନେ ବିତାଉନାହାନ୍ତି, ତାହା ମଧ୍ୟ ଚାପଗ୍ରସ୍ତର ଏକ କାରଣ ବୋଲି ସ୍ତ୍ରୀମାନେ ଏହି ସର୍ଭେରେ କହିଛନ୍ତି। ବାପା ହେବାର କର୍ତ୍ତବ୍ୟ କମ୍ ପାଳନ କରୁଛନ୍ତି ସ୍ୱାମୀମାନେ, ପିଲାମାନଙ୍କୁ ଯେତିକି ସମୟ ଦେବା ଦରକାର ସେତିକି ଦଉନାହାନ୍ତି, ସେଇଥିପାଇଁ ମହିଳାଙ୍କର ଚାପ ବଢୁଛି ବୋଲି ସେମାନେ କହିଛନ୍ତି। ଏହା ମହିଳାଙ୍କୁ ଚାପଗ୍ରସ୍ତ କରିବା ସହିତ ରୋଗକୁ ବୃଦ୍ଧି କରୁଛି ବୋଲି ସେମାନେ ସ୍ୱୀକାର କରିଛନ୍ତି। ଏକ ଅନ୍ତର୍ଜାତୀୟ ସର୍ଭେ କଥାକୁ କହିଛି ଦର୍ଶକ ବନ୍ଧୁ, ଯାହା କେତେ ସତ କେତେ ମିଛ ଆମେ ଜାଣିନାହୁଁ, କିନ୍ତୁ ପ୍ରାୟ ମହିଳାମାନେ ଯେଉଁମାନେ ୱାର୍କିଂ ଲେଡି ଅଟନ୍ତି, ଯେଉଁମାନେ ଘର ସହିତ ବାହାରେ କାମ କରନ୍ତି, ଏ ଅଭିଯୋଗ ଆଣନ୍ତି।